ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତ ମଙ୍ଗା ପୋଖରୀ ଆଦିବାସୀ ସାହିର ଦୁଇ ନାବାଳକ କଅଁଳା ବୟସରେ ବାପା ମାଙ୍କୁ ହରାଇ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ଖବର ଅପରାହ୍ନ ଲାଇଭରେ ପ୍ରସାରଣ ପରେ ଅସହାୟ ଦୁଇ ନାବାଳକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ବାଲେଶ୍ବରର ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା। ମାଙ୍କ ଶୁଦ୍ଧିକ୍ରିୟା ପାଇଁ ଆର୍ଥିକ ସହାୟତା 5000 ଟଙ୍କା ପ୍ରଦାନ କରିବା ସହିତ ନୂତନ ବସ୍ତ୍ର ଏବଂ ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ଏହାସହ ଦୁଇ ନାବାଳକଙ୍କ ପାଠପଢ଼ା ପାଇଁ ସମସ୍ତ ପ୍ରକାର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ଯାହାକୁ ନେଇ ନାବାଳକଙ୍କ ସମ୍ପର୍କୀୟ ପୂର୍ବତନ ସାଂସଦଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ସୂଚନା ଥାଉକି, ମଙ୍ଗାପୋଖରୀ ସାହିର ସୃଷ୍ଟିଧର ସିଂଙ୍କ 8 ବର୍ଷ ପୂର୍ବରୁ ହୃଦଘାତରେ ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ସୀମା ଦୁଇ ନାବାଳକ ପୁଅକୁ ନେଇ ପର ଘରେ ମୂଲ ଲାଗି ଚଳୁଥିଲେ। ତେବେ 9 ଦିନ ପୂର୍ବରୁ ସୀମାଙ୍କ ଅଚାନକ ମୃତ୍ୟୁ ପରେ ଦୁଇ ନାବାଳକ ଏବେ ଅନାଥ ହୋଇଯାଇଛନ୍ତି। ରହିବା ପାଇଁ ଖଣ୍ଡିଏ ଘର ନଥିବାରୁ ସାହି ପଡ଼ିଶାରେ ଆଶ୍ରୟ ନେଇଛନ୍ତି। ଶ୍ରୀ ଜେନାଙ୍କ ସହିତ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନୁସୟା ପ୍ରଧାନ, କାଉନସିଲର ଗୋବିନ୍ଦ ସାହୁ, ତରଣୀ ଭୂୟାଁ, ଲେନିନ ପ୍ରଧାନ, ପ୍ରାକ୍ତନ ସରପଞ୍ଚ ହରିଶ୍ଚନ୍ଦ୍ର ଭୂୟାଁଙ୍କ ସହ ଅନ୍ୟାନ୍ୟ ନେତୃମଣ୍ଡଳୀ ଉପସ୍ଥିତ ଥିଲେ।
ଆଜି ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତରେ ଯେଉଁ ଆଦିବାସୀ ସାହି ଅଛି, ସେଠିକି ଆମେ ଆସିଥିଲୁ। ଦୁର୍ଭାଗ୍ୟର କଥା, ଦୁଇଟା ଛୋଟ ଆଦିବାସୀ ପିଲା ସେ ତାଙ୍କର ପ୍ୟାରେଣ୍ଟସ୍କୁ ହରାଇ ବସିଛନ୍ତି, ଅନାଥ ହେଇକି ରହିଛନ୍ତି। ଏ ଖବର ଶୁଣିଲା ପରେ ଆମେ ଆସିଥିଲୁ ପିଲାମାନଙ୍କ ସହିତ ଏବଂ ତାଙ୍କର ମାଉସୀ ଏବଂ ବନ୍ଧୁବାନ୍ଧବଙ୍କ ସହିତ ଦେଖା କରିବା ପାଇଁ, କିଭଳି ଭାବରେ 11 ଦିନର ଯେଉଁ ଅଛି ରିଚୁଆଲ୍ ଅଛି ତାକୁ ସମାପନ ହେବ ଏବଂ ବିଶେଷ କରିକି ଦୁଇଟା ଛୋଟ ପିଲା କିଭଳି ଭାବରେ ପାଠ ପଢ଼ିପାରିବେ ଏବଂ ତାଙ୍କର ଭବିଷ୍ୟତ କେମିତି ସୁରକ୍ଷିତ ରହିବ, ସେ ବିଷୟରେ ଆମେ ଆଲୋଚନା କରିଥିଲୁ। ପିଲାଙ୍କର ଏବଂ ତାଙ୍କର ଅଭିଭାବକମାନେ ଯେଉଁମାନେ ବି ଅଛନ୍ତି, ମାଉସା ମାଉସୀ ଏବଂ ଆସପାସର ବନ୍ଧୁବାନ୍ଧବ, ସେମାନେ ଆଗ୍ରହ ପ୍ରକାଶ କରିଥିଲେ କେମିତି ଦୁଇ ଜଣ ଭାଇ ଏକା ପାଖରେ ରୁହନ୍ତୁ। ଏ ବିଷୟରେ ଜିଲ୍ଲାପାଳଙ୍କ ବିଷୟରେ ଏବଂ କିସ୍ କର୍ତ୍ତୃପକ୍ଷଙ୍କ ସହିତ ଆମେ ଆଲୋଚନା କରିବୁ। ମୁଁ ତାଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଯାଇଛି ଯେ ଆଗାମୀ ଦିନରେ ସେମାନେ ପାଠ ପଢ଼ି ମଣିଷ ହେବା ପର୍ଯ୍ୟନ୍ତ ଆମ ତରଫରୁ ଯାହା ସାହାଯ୍ୟ ସହଯୋଗ ଦରକାର ଆମେ ନିଶ୍ଚିତ ଭାବରେ କରିବୁ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରିବୁ ତାର ପ୍ୟାରେଣ୍ଟସ୍ଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ପ୍ରଭୁ ଛୋଟ ପିଲାଙ୍କୁ ଶକ୍ତି ଦିଅନ୍ତୁ ଯେ ଜୀବନର ଏହି ଅପୂରଣୀୟ କ୍ଷତିକୁ ସାମ୍ନା କରିବା ପାଇଁ।
ମୋ ନାଁ ହେଉଛି ଅଞ୍ଜଳି ସିଂ।
ଆଜି ଯେଉଁ ପିଲା ବାପା ମା ଛୋଟ ପିଲାଙ୍କୁ ଆଜି ଖବର ବାଜିଲା ପରେ ଆସିଥିଲେ ଯେଉଁ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, କ'ଣ ସବୁ କହିଗଲେ?
ଛୁଆମାନଙ୍କୁ 5000 ଟଙ୍କା ଦେଇଗଲେ ଆଉ ତାଙ୍କର ଭଲ ମନ୍ଦ ଖବର ରଖିବେ ଆଉ କ'ଣ ଘର ପାଇଁ ପ୍ରତିଶ୍ରୁତି ଦେଇଛୁ। ସେ କହିଲେ ସବୁ ବୁଝାଯିବ, ଛୁଆମାନଙ୍କର ପାଠପଢ଼ା ଆଗେ, ଆଉ ଯଦି ଭଲ ବୁଝିବେ ତ ଭଲ କଥା। ଆମ
ଆଉ କ'ଣ କ'ଣ ସବୁ ଦେଇଯାଇଛନ୍ତି?
ଆଉ ଦେଇଛନ୍ତି ଚାଉଳ ଦେଇଛନ୍ତି, ଆଳୁ, ସବୁ ସାମଗ୍ରୀ, ରୋଷେଇ ସାମଗ୍ରୀ, ଆଉ ହଁ ଏସବୁ ଦେଇଛନ୍ତି।
କ'ଣ ପ୍ରତିଶ୍ରୁତି ଦେଇଗଲେ? କ'ଣ କହିକି ଗଲେ ସେ? ପାଠ ପଢ଼ିବା କୋଉଠି ରଖିବେ କ'ଣ କହୁଥିଲେ?
ପାଠ ପଢ଼ିବା ପାଇଁ ତ କହିଦେଇଗଲେ ଯେ ଆଗେ ପାଠ ପଢ଼ା ପାଇଁ ଚେଷ୍ଟା କରିବେ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।